ଆଜି ଆମର ଗୋଟେ ଡାଇରେକ୍ଟର କଟ୍ ପ୍ରିଭ୍ୟୁ ଗୋଟେ ହେଇଗଲା, ଦ ମୁଭି କଲ୍ଡ ଚକ୍ରବୀର, ଯେଉଁଟାକି ରଜ ପରେ ଏଇଟା ରିଲିଜ୍ ହେବ। ତ ଆମେ ଆଜି ଗୋଟେ ଆର ପ୍ରିଭ୍ୟୁ କରିଥିଲୁ। ଏଥିରେ କିଛି ଓଡ଼ିଶାର ଗୁଣୀ ଗାଣୀ ଲୋକକୁ ଏଠି ଇନଭାଇଟ୍ କରାହେଇଥିଲା, ଲାଇକ୍ ଫିଲ୍ମ ଇଣ୍ଡଷ୍ଟ୍ରିରୁ, ଅଲସୋ କିଛି କମନ୍ ମ୍ୟାନ୍, ଯେଉଁମାନେ କି ସେଇଟା ଫିଲ୍ମଟା ଦେଖିଲା ପରେ ସେମାନେ ତାଙ୍କର ଇନପୁଟଟା ଦେବେ। ସୋ ମୁଁ ପ୍ରଡ୍ୟୁସର, ଡାଇରେକ୍ଟର, ରାଇଟର ସୁରେନ ମହାପାତ୍ର ଏଇ ଫିଲ୍ମଟାକୁ ପ୍ରଡ୍ୟୁସ୍ କରିଛି ଏବଂ ଏଇ ଫିଲ୍ମଟା ହେଉଛି ଗୋଟେ ମଲ୍ଟି ଲାଙ୍ଗୁଏଜରେ ହେଇଛି। ଏଇଥିରେ ବହୁତ ବିଭିନ୍ନ ଓଡ଼ିଶାର ଏବଂ ବଲିଉଡ଼ର କଳାକାରମାନେ କାମ କରିଛନ୍ତି। ଏଇଟା ଗୋଟେ ଲାଇକ୍ ମଲ୍ଟିପୁଲ୍ ଡିଜର୍ଡ଼ରରେ ଗୋଟେ ଚାଇଲ୍ଡର କାହାଣୀ ଏବଂ ସେଇ ଚାଇଲ୍ଡ କେମିତି ତାର ନିଜର ପ୍ରୋବ୍ଲେମକୁ ଷ୍ଟ୍ରଗଲ୍ କରିକି ନିଜେ ବାହାରକୁ ଆସିଛି। କାରଣ ଚକ୍ରବୀରର ମିନିଂ କ'ଣ ହେଲା? ଚକ୍ରବୀରର ମିନିଂ ହେଲା ଲାଇକ୍ ଯିଏ ଚକ୍ରବ୍ୟୁହକୁ ବ୍ରେକ୍ କରିପାରେ, ସିଏ ହେଉଛି ଚକ୍ରବୀର। ଚକ୍ରବ୍ୟୁହକୁ ଯିଏ ଭେଦିପାରେ। କାରଣ ଆମେ ସାଧାରଣତଃ ଜାଣିଥିବେ ଚକ୍ରବୀର ବୋଲି, ଚକ୍ରବ୍ୟୁହ ବୋଲି ଆମେ ଶୁଣିଛେ, କିନ୍ତୁ ଚକ୍ରବୀର କେହି, it's a new phenomena word, ଗୋଟେ ଡିଫରେଣ୍ଟ ଟର୍ମିନୋଲୋଜି ୱାର୍ଡ଼ ଗୋଟେ। ତ ଚକ୍ରବୀରର ମିନିଂ ହେଲା ଗୋଟେ ଯିଏ ଚକ୍ରବ୍ୟୁହକୁ ଭେଦିଥାଏ। ମେ ବି that ଚକ୍ରବ୍ୟୁହ ହେଇଥାଏ, ଏନି କାଇଣ୍ଡ ଅଫ୍ ଡିଜିଜ୍ ହେଇଥାଉ କି ଏନି କାଇଣ୍ଡ ଅଫ୍ ଏନିମିନିଟି ହେଇଥାଉ କି ଫ୍ରେଣ୍ଡସିପ୍ ହେଇଥାଉ, ଲଭ୍ ହେଇଥାଉ, ଯାହା ବି ସେଇଟାକୁ ସିଏ ମାନେ ଭେଦି ଯିଏ ବାହାରକୁ ଗୋଟେ ସକାରାତ୍ମକ ରୂପରେ ଆସିପାରେ, ସିଏ ହେଉଛି ଚକ୍ରବୀର।
ଆମେ ଶୁଣିଥିଲେ କି ଅଭିମନ୍ୟୁ ଚକ୍ରବ୍ୟୁହ, ଗୋଟେ ମହାଭାରତର ଗୋଟେ କଥା ଶୁଣିଥିଲେ। ଏଇ ଜାଗାରେ ବି ଆମେ ଗୋଟେ ଦେଖୁଛେ, ପୋଷ୍ଟରରେ ଗୋଟେ ଫଟୋ ଲାଗିଛି, ବ୍ୟାକ୍ ହେଇକି ଗୋଟେ ବନ୍ଧୁକ ଧରିକିରି ସେ ବ୍ୟାକ୍ ସାଇଡ୍ କରିକି ଧରିଛନ୍ତି, ଗୋଟେ ଚକ୍ରବ୍ୟୁହ ଟାଇପର। ମାନେ ଏଇ ଭିତରେ ବି କିଛି ଗୋଟେ ଚକ୍ରାନ୍ତ ଅଛି?
ହଁ, ଚକ୍ରବ୍ୟୁହ ସବୁବେଳେ ଚକ୍ରାନ୍ତ ସହିତ ହେଇଥାଏ ବୋଲି କିଛି ନିୟମ ନଥାଏ। ଚକ୍ରବ୍ୟୁହ ମିନ୍ସ ଇଟ୍ is ଯେକୌଣସି କାଇଣ୍ଡ ଆମେ ସବୁ ଜେନେରାଲ ଯେକୌଣସି ଲୋକକୁ ଆପଣ ନେବେ, ତା ଲାଇଫରେ ଗୋଟେ କ'ଣ ନା କ'ଣ ଗୋଟେ ଷ୍ଟୋରି ଥିବ। ସମସ୍ତେ ଗୋଟେ ଗୋଟେ ହିରୋ। ସମସ୍ତଙ୍କର ଗୋଟେ ଗୋଟେ ଯଦି ଲାଇଫ ଷ୍ଟୋରିକୁ ନେଇଯିବେ, ସେମାନେ ଗୋଟେ ଗୋଟେ ଫିଲ୍ମ ହେଇପାରିବ। ତ ସେଇଥିରେ ବହୁତ ପ୍ରକାର ଜିନିଷ ଥାଏ, like starting from love, pain, disease, then friendship, enemy କି ଶତ୍ରୁ ବି ଥାନ୍ତି। ତ ଏ ସମସ୍ତେ ଚକ୍ର ଯେକୌଣସି ମାଧ୍ୟମରେ ମଧ୍ୟ ସିଏ ଗୋଟେ ଚକ୍ରବ୍ୟୁହରେ ଫସି ଯାଇପାରନ୍ତି। ତ ସେଇଟା ହେଉଛି ଚକ୍ରବ୍ୟୁହ। ତାକୁ ଯିଏ ବ୍ରେକ୍ କରିପାରିଲା, ସିଏ ହେଉଛି ଚକ୍ରବୀର।
ଚକ୍ରବୀର ଦେଖିଲି ଟ୍ରାଏଲ୍ ଶୋ, ବହୁତ ଭଲ ହେଇଛି ଏବଂ ବହୁତ ଡ୍ରାମା। ସେକେଣ୍ଡ ହାଫ୍ ତ ଗୋଟେ ମୁମେଣ୍ଟ ବି ଆପଣ ହଲି ପାରିବେନି, ଏପଟ ସେପଟ ହେବା କଷ୍ଟ। ଆଉ ଏ ଫିଲ୍ମଟି ଏମିତି ହେଇଛି ଯେ ପୁରା ମସଲାଦାର। ସବଜେକ୍ଟ ଯେମିତି, ଇମୋସନ୍ ଯେମିତି, ସୋସିଆଲ ରେଲିଭେନ୍ସ, ଫ୍ୟାମିଲି ରେଲିଭେନ୍ସ, ଭାଇ ଭାଇର ସମ୍ପର୍କ, ଜେଜେବାପା ନାତିର ସମ୍ପର୍କ, ସବୁ ସମ୍ପର୍କକୁ ଜଗା ହେଇଛି। ଏବଂ ସେପଟେ ଯେମିତି ଭଲ ଲାଗିବ ସବୁ ପ୍ରକାର ଦର୍ଶକ, ରଜନୀକାନ୍ତଙ୍କ ଷ୍ଟାଇଲ୍ ବି ରହିଛି। ଆଉ ସୁରେନ ମହାପାତ୍ର ଏତେ ସୁନ୍ଦର ଆକ୍ଟିଂ ବି କରନ୍ତି, ମୁଁ ଜାଣିନଥିଲି। ବହୁତ ଭଲ ଆକ୍ଟିଂ।
ଫିଲ୍ମ ରଜରେ ଇଏ ଡିରେକ୍ଟର୍ସ କଟ୍ ପ୍ରିଭ୍ୟୁ ଆପଣଙ୍କୁ ଆଗତୁରା ଦେଖାହେଲା।
ହଁ, ବେଶୀ କୁହ, କହିବ।
ଫିଲ୍ମ ତ ରଜରେ ରିଲିଜ। ଆଜି ଡିରେକ୍ଟର କଟ୍ ପ୍ରିଭ୍ୟୁ ଦେଖାହେଲା। କଣ କହିଛି, କାହିଁକି, କୋଉ ଜିନିଷକୁ ଲକ୍ଷ୍ୟ କରିକି ଆଜି ଆପଣଙ୍କୁ ପ୍ରିଭ୍ୟୁ ଦେଖାହେଲା?
କ'ଣ ଲକ୍ଷ୍ୟ କରିବି?
କଣ ଲକ୍ଷ୍ୟ କରିକି ଆପଣଙ୍କୁ ଆଜି କଟ୍ ପ୍ରିଭ୍ୟୁ ଦେଖାହେଲା?
ଯେ ମୋତେ ବୋଧହୁଏ ଡକା ହେଇଛି ଯେ ମୁଁ ବି ଫିଲ୍ମ ତିଆରି କରେ। ନମ୍ବର ଦ୍ୱିତୀୟ କଥା ହେଲା ଯେ ଏଇ ଫିଲ୍ମର ଯିଏ ଏଡ଼ିଟର ସୁକୁମାର ମଣି, ସେ ଏଡ଼ିଟିଂ ମୋ ପାଖରୁ ଶିଖିଛନ୍ତି ଏବଂ ହୁଏତ ସେଇଟା ଗୋଟେ ମୁଖ୍ୟ କାରଣ ଅଛି। ଏବଂ ଫିଲ୍ମ ବହୁତ ଭଲ ହେଇଛି। ସୁଯୋଗ ପାଇଲେ ମୁଁ ଆଉଥରେ ବି ଦେଖିବି। ତେଣୁ ଫିଲ୍ମର ଶୁଭକାମନା ରହିଲା, ଫିଲ୍ମର ଶୁଭକାମନା ରହିଲା। ଚକ୍ରବୀର ସମସ୍ତଙ୍କୁ ଭଲ ଲାଗୁ, ସେତିକି।
ଚକ୍ରବ୍ୟୁହ ରିଏଲି ଯୋଉ ପିକ୍ଚରଟା ବର୍ତ୍ତମାନ ଦେଖିଲୁ, ଏଥିରେ ମୁଁ ଯାହା ଫିଲ୍ କଲି, ଇମୋସନ୍ ବି ଅଛି, ମାନେ ରୋମାନ୍ସ ଅଛି, ଫାଇଟ୍ସ ଅଛି। ମାନେ ଷ୍ଟୋରିଟା ଅପକମିଂ ଜେନେରେସନକୁ ଯୋଉ ମାନେ ଲୋକମାନେ ଯାହା ଯାହା ଭୁଲ କରିଥାଉଛନ୍ତି, ବ୍ଲଡ ରିଲେସନ୍ ଯେଉଁ ପ୍ରୋବ୍ଲେମ୍ ଯେଉଁ ଆସୁଛି, ସେଗୁଡ଼ାକୁ ଗୋଟେ ନଲେଜ, ମାନେ ଆୱେରନେସ୍। ମାନେ ନୋ ଡାଉଟ୍, ମାନେ ପିକ୍ଚରଟାକୁ କୌଣସି ଲୋକ ୟାକୁ ବାଦ ଦେବା କଥା ନୁହଁ। ଏ ପିକ୍ଚରରେ ସବୁ କିଛି ପାଇବେ। ମାନେ ଦେଖନ୍ତୁ, ପିକ୍ଚର ମାନେ ଜଷ୍ଟ ମାନେ ଗୋଟେ ଇମୋସନାଲ ଟାଇପ୍ ଥାଏ, ନାଇଁ ତ କିଛିଟା ଫାଇଟ୍ସ ଥାଏ, ନାଇଁ ତ କିଛି ସଙ୍ଗସ୍ ଥାଏ, କୋଉଥିରେ କୋଉ ଟାଇପ୍ର ଗୋଟେ ଗୋଟେ ଥିବ। କିନ୍ତୁ ଏ ପିକ୍ଚରରେ all in one, all under one, all in not one, all under one. ଆପଣମାନେ ଦେଖିବେ ଏ ପିକ୍ଚରଟାକୁ କିଏ ମିସ୍ କରନ୍ତୁନି, ଦେଖନ୍ତୁ। ଆଉ ଯେଉଁ ଆକ୍ସନର ରିଆଲିଟି ଅଛି, ସେ ରିଆଲିଟିଟାକୁ ଆପଣ ଏନ୍ଜୟ କରନ୍ତୁ।
ଆଉ ରଜରେ ତ ଫିଲ୍ମ ଆସିବ ହଲକୁ, କିନ୍ତୁ ଆପଣ ଡିରେକ୍ଟର କଟ୍ ପ୍ରିଭ୍ୟୁ ଆଗେ ଦେଖିଦେଲେ।
ନା, ସିଏ ଆମର ସୌଭାଗ୍ୟ। ଆମକୁ ଏ ଯେଉଁ ସୌଭାଗ୍ୟ ମିଳିଲା, ଚାନ୍ସେସ୍ ମିଳିଲା, ମାନେ ଚକ୍ରଭ୍ୟୁ, ମାନେ ଯୋଉ ତା ଟାଇଟେଲଟା ବି ବହୁତ ଏକ୍ସଲେଣ୍ଟ ଅଛି। ସେ ଟାଇଟେଲଟା ଏସ୍ ମାନେ ମୁଁ କ'ଣ କହିବି, ଏ ଚକ୍ରଭ୍ୟୁ ପିକ୍ଚରଟାକୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦେଖନ୍ତୁ। ଏଥିରେ ଯେଉଁ ମାନେ ଚାରିଟା ପଏଣ୍ଟ ଅଛି। ଫାର୍ଷ୍ଟ ହେଉଛି ମାନେ ଦେଖନ୍ତୁ, ଗୋଟେ ଇମୋସନାଲ୍ ଅଛି, ତାପରେ ରୋମାଣ୍ଟିକ୍ସ ଅଛି, ଫାଇଟ୍ସ ଅଛି, ଆକ୍ସନ୍ ଅଛି, ମାନେ କୋଉଟା ନାହିଁ, ସେ ସବୁ କିଛି ଅଛି। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ପିକ୍ଚରଟାକୁ ମିସ୍ ନ କରି ଦେଖନ୍ତୁ।
ପ୍ରିଭ୍ୟୁ ଦେଖି ବହୁତ ଭଲ ଲାଗିଲା, କାହିଁକି ନା ରିଅଲିଷ୍ଟିକ୍ ୱେରେ ଏଇଟା ହେଇଛି। ବହୁତ ପିକ୍ଚର ମୁଁ ଦେଖେ ଯେ ରିଅଲିଷ୍ଟିକ୍ କମ୍ ଥାଏ, ବହୁତ ଜିନିଷ ଆର୍ଟିଫିସିଆଲ ହେଇଯାଇଥାଏ। ମୁଁ ଯେହେତୁ ଡ୍ରାମା ମୋର ସ୍ପେଶାଲ ପେପର ଥିଲା ପିଏଚଡ଼ିରେ, ତେଣୁ ଡ୍ରାମା ନାଟକରେ, ଫିଲ୍ମରେ ରିଅଲିଷ୍ଟିକ୍ ଭ୍ୟୁର କେତେ ଭ୍ୟାଲ୍ୟୁ, ସେ କଥାରେ ମୁଁ ଏଠି ଫିଲ୍ କଲି। ସେକେଣ୍ଡ କଥା, ବହୁତ ବଡ଼ କଥା ମୁଁ ଏଠି ଫିଲ୍ କଲି ଯେ ଗୋଟେ ଛୋଟିଆ ଡିଜିଜ୍ ଲାଇଫରେ କେତେ ବଡ଼ ବଡ଼ ଅସୁବିଧା ତିଆରି କରେ, ଗୋଟେ ଲାଇଫକୁ ବଦଳେଇ ଦିଏ, ଗୋଟେ ଲାଇଫକୁ ରୁଇଣ୍ଡ କରିଦିଏ। ସେ କ୍ଷେତ୍ରରେ ଟ୍ରିଟମେଣ୍ଟର କେତେ ବଡ଼ ଭ୍ୟାଲ୍ୟୁ, ଏ କଥାରେ ବହୁ ଲୋକ ଦେଖିବା ଦରକାର। ଆଉ ମୁଁ ମୋର 10,000 ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କୁ ଏଇଟା ପ୍ରମୋସନ୍ ଦେବି, ସମସ୍ତେ ଏଇଟା ଦେଖନ୍ତୁ, କାହିଁକି ନା ରିଅଲିଷ୍ଟିକ୍ ଲାଇଫରେ ଫିଲ୍ମର ବହୁତ ବଡ଼ ଭୂମିକା ଅଛି। ନାଟକର ଭୂମିକା କାରଣରୁ ହିଁ ଆଜି ବି ଲୋକ ଠିକ୍ ରାସ୍ତାରେ ଚାଲିଛନ୍ତି। ଲୋକ ଆପେ ଆପେ କୌଣସି ଥିମ୍କୁ ବୁଝନ୍ତିନି, ଗୋଟେ ନାଟକୀୟ ଢଙ୍ଗରେ ଗୋଟେ ଥିମ୍କୁ ବୁଝାଯାଏ। ଆଉ ସେଇ କଥାଟି ମୁଁ ଏଥିରୁ ଅନୁଭବ କଲି। ମୁଁ ଆଶା କରୁଛି ସୋସାଇଟି ଗୋଟେ ବହୁତ ବଡ଼ ବାର୍ତ୍ତା ଦେବ ଏ ଫିଲ୍ମଟି, ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ ଲୋକ ବି ୟାକୁ ଦେଖିବା ଦରକାର। ଧନ୍ୟବାଦ।
ତ I request every one କି ଲାଇକ୍ ଏଇ ମୁଭିଟାକୁ ସମସ୍ତେ ପସନ୍ଦ କରିବେ। ଆମର ପ୍ରିଭ୍ୟୁ ପରେ ଆମେ ସବୁ ଫିଡ଼ବ୍ୟାକ୍ ନେବୁ। Like it is a kind of first impression feedback preview, which is normally required. ବେଳେବେଳେ କ'ଣ ହୁଏ କି ଲାଇକ୍ ଆଜିକାଲି ଦେଖିଥିବେ, ଯେତିକି ବି ସବୁ ଓଡ଼ିଆ ମୁଭି ଆସୁଛି, ସେଇ ମୁଭିର ପ୍ରିଭ୍ୟୁ ୱାନ୍ ୱିକ୍ ପୂର୍ବରୁ କିମ୍ବା 15 ଡେଜ୍ ପୂର୍ବରୁ କରାଯାଏ, ଯେଉଁଥିରେ କି ଲାଇକ୍ ସେମାନେ ଯାହାକୁ ବି ଆସିଥାନ୍ତି ଡେଲିଗେଟ୍ ଗୁଡ଼ାକ, ତ ସେମାନେ ତାଙ୍କର ଇନପୁଟ୍ ନେଇଥାନ୍ତି। ଆଣ୍ଡ ଇନପୁଟ୍ ନେଲା ପରେ ତାକୁ ଇମ୍ପ୍ରୋଭାଇଜ୍ କରନ୍ତି କି ନାହିଁ, ସେଟା ତ ଆମେ ଜାଣିନୁ। କିନ୍ତୁ ନର୍ମାଲି କ'ଣ ହୁଏ, ଯଦି ଆପଣଙ୍କ ହାତରେ ଯଦି ଟାଇମ୍ ଥାଏ, ତାହେଲେ ଆପଣ ମୁଭିର ଯାହା ବି ସବୁ ଚେଞ୍ଜେସ୍ ଗୁଡ଼ାକ ଏବଂ ତା'ର ଇମ୍ପ୍ରୋଭାଇଜିଂ କରିପାରିବେ। ତ ସେଥିପାଇଁ ଆମେ ଟିକେ ପ୍ରି ରିଲିଜ୍ ପୂର୍ବରୁ ଗୋଟିଏ ପ୍ରିଭ୍ୟୁ ରଖିଥିଲୁ ଆଜି। ଆଉ ସେଇ ପ୍ରିଭ୍ୟୁରେ ଏବେ ବର୍ତ୍ତମାନ ମୁଭି ସମସ୍ତେ ଦେଖିକିରି ଜଷ୍ଟ ବାହାରକୁ ଆସୁଛନ୍ତି। ତ ମୁଁ ଚାହୁଁଛି ସେମାନେ ଡେଫିନେଟଲି, ଲାଇକ୍ ମୁଁ ୱିଶ୍ କରୁଛି ଯେ ଲାଇକ୍ ମୁଭିଟାକୁ ସେମାନେ ପସନ୍ଦ କରିଥିବେ।
ଚକ୍ରବୀର ତ ବର୍ତ୍ତମାନ ଫିଲ୍ମଟା କୁହାଯାଉଛି ବହୁତ ବଡ଼ ବିଗ୍ ବଜେଟ୍ର ଫିଲ୍ମ ଆଉ ଅନେକ ଭାଷାରେ ହେଇଛି। ତ ତା ଏଇଟା ଫିଲ୍ମ ରିଲିଜ୍ କେବେ ହେଉଛି? ପୂର୍ବରୁ ବର୍ତ୍ତମାନ ଆପଣ ଗୋଟେ ପ୍ରିଭ୍ୟୁ ଦେଖେଇଛନ୍ତି।
ଆଜ୍ଞା, ଫିଲ୍ମଟା ରିଲିଜ୍ ହେବ ରଜ ପରେ। ରଜକୁ, ହଁ, ରଜକୁ ତ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ମଧ୍ୟ ଆସୁଛି, ଯାହା ମୁଁ ଶୁଣୁଛି। ବଡ଼ ବିଗ୍ ବଜେଟ୍ ମୁଭି ମଧ୍ୟ ରଜକୁ ଆସୁଛି। କିନ୍ତୁ ଆମର ଏଇଟା ହେଉଛି ଗୋଟେ ମଲ୍ଟି ଲାଙ୍ଗୁଏଜ୍ ମୁଭି ଆଣ୍ଡ ଏଥିରେ it's a big canvas movie and star cast ମଧ୍ୟ ଏଥିରେ ଡିଫରେଣ୍ଟ କାଇଣ୍ଡ ଅଫ୍ ଅଛନ୍ତି, ଲାଇକ୍ ଦୁଇପଟ ଜାଗାର, ଓଡ଼ିଶାର ଏବଂ ବମ୍ବେର ମଧ୍ୟ। ଆଉ ଏଇ ଫିଲ୍ମଟାକୁ ବହୁତ ନିଆରା ଷ୍ଟାଇଲରେ ଫିଲ୍ମୋଗ୍ରାଫି କରାହେଇଛି। ଆଉ ଏଇ ଫିଲ୍ମଟା ଡେଫିନେଟଲି ଦର୍ଶକମାନଙ୍କୁ ପସନ୍ଦ ଆସିବ, କାରଣ ଜେନ୍ଜିଠୁ ଆରମ୍ଭ କରିକି Gen Z and boomer, everybody will like that movie. ଯାହା ସବୁ ଟାର୍ଗେଟ୍ ଅଡ଼ିଏନ୍ସମାନଙ୍କୁ ଏଇଟା
କୁହାଯାଉଛି ଗୋଟେ ଓଡ଼ିଆ, ନନ୍ ଓଡ଼ିଆ ଆର୍ଟିଷ୍ଟ ବି ଏଇ ଜାଗାରେ କାମ କରିଛନ୍ତି। ତ କେତେ ତାର ଆଉଟପୁଟ୍ କେମିତି ଆସିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି କ'ଣ କି ଆପଣ ପୁଷ୍ପା ଦେଖିବେ, RRR ଦେଖିବେ, ବାହୁବଳୀ ଦେଖିବେ, ଯାହା ବି ଦେଖିବେ, ସେମାନେ ମଧ୍ୟ ଆଜିକାଲି ଗୋଟେ କ'ଣ କି it is internationally release ହଉ କି ପାନ୍ ଇଣ୍ଡିଆ ରିଲିଜ୍ ହଉ, ଆଜିକାଲି ଗୋଟେ ବିଜନେସ୍ ଷ୍ଟ୍ରାଟେଜି ହେଲାଣି। କାରଣ ମୁଭି ତ ଗୋଟେ ଇଣ୍ଡଷ୍ଟ୍ରି ଯେଉଁଟାକି ପଇସା ବାହାର କରିବା ବହୁତ କଷ୍ଟ ଏବଂ this is a kind of gambling industry, you can say. ତ ସେଥିପାଇଁ ଗୋଟେ ଲାଇକ୍ ମଲ୍ଟି ଲାଙ୍ଗୁଏଜ୍ ରହିଲେ ଆଟଲିଷ୍ଟ ଆପଣ ଦୁଇ ପଟ ଜାଗାରୁ କି ତିନି ପଟ ଜାଗା ଯେଉଁଠି ବି ଆପଣ ରିଲିଜ୍ କରିବେ। ଆମର ଏଇଟା ହିନ୍ଦୀ, ମରାଠୀ ଆଣ୍ଡ ଓଡ଼ିଆ ଏସବୁ ଲାଙ୍ଗୁଏଜ୍ରେ ରିଲିଜ୍ ହେବ ଏବଂ ତେଲୁଗୁ ଲାଙ୍ଗୁଏଜ୍ରେ। ତ ସେଥିପାଇଁ ମଲ୍ଟି ଲାଙ୍ଗୁଏଜ୍ ରହିଲେ ଆଉ ମଲ୍ଟି ଷ୍ଟାର କାଷ୍ଟ ରହିଲେ ଡିଫରେଣ୍ଟ ଷ୍ଟେଟ୍ର, ତ ସେଇଟା ହେଉଛି ଗୋଟେ ROI meet କରିବ ଆଉ ଏଇଟା ଗୋଟେ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ଟେଷ୍ଟ ଦେବ। ସାଧାରଣତଃ ଆପଣ ଦେଖିବେ, ଯେତିକି ବି ସବୁ ବଲିଉଡ଼ ମୁଭି ଏବେ ଆସୁଛି ଆଜିକାଲି, ଏବେ ଗୋଟେ ରିସେଣ୍ଟଲି ରିଲିଜ୍ ହେଲା ରାଜା ଶିବାଜୀ, which is a completely Marathi language movie, କିନ୍ତୁ ସେଇଟାକୁ ମଧ୍ୟ ହିନ୍ଦୀରେ ଡବିଂ କରିକି ସେମାନେ ରିଲିଜ୍ କରିଛନ୍ତି ପାନ୍ ଇଣ୍ଡିଆ। କିନ୍ତୁ ଆମର ଏଇଠି ହେଉଛି ଗୋଟେ ଏଇଟା ଡୁଏଲ୍ ଲାଙ୍ଗୁଏଜ୍ ମୁଭି। ତ ଏଥିରେ ଲାଇକ୍ ଯାହା ବି ଷ୍ଟୋରି ଲାଇନ୍ ଅଛି, ସେଟାକୁ ରୁଟେଡ୍ କରିକି କରାହେଇଛି ଏବଂ ସେଇ ଷ୍ଟୋରି ଲାଙ୍ଗୁଏଜ୍ ପାନ୍ ଇଣ୍ଡିଆ ସମସ୍ତଙ୍କୁ ପସନ୍ଦ ଆସିବ।
ଅନେକ ସିନେମା ଆସୁଛି, ଅନେକ ସିନେମା ଯାଉଛି, କିନ୍ତୁ ଆପଣଙ୍କ ସିନେମାରେ କ'ଣ ସେମିତି ସୋସିଆଲ ମେସେଜ ରହିଛି ନା ନାହିଁ କିଛି?
ସେଇଟା ଦର୍ଶକ ହିଁ କହିବେ। ନର୍ମାଲି କ'ଣ ହୁଅନ୍ତି କି ଯିଏ ବି ଇଣ୍ଟରଭ୍ୟୁ ଦିଏ, ସେ କହେ ଯେ ଆମ ଫିଲ୍ମଟା ଟିକେ ନିଆରା, ଆମ ଫିଲ୍ମଟା ଟିକେ ବହୁତ ବଢ଼ିଆ ଅଛି, ସବୁ ଆପଣ ଅନ୍ୟମାନଙ୍କଠୁ ଆମେ ଟିକେ ଅଲଗା କରିଛୁ, ଏଇ ଫିଲ୍ମରେ ଏଇଆ ଅଛି, ସେୟା ଅଛି। କିନ୍ତୁ ସାଧାରଣତଃ ଦର୍ଶକ ଯେତେବେଳେ ଯିବେ ଫିଲ୍ମ ହଲ୍କୁ ଦେଖିବା ପାଇଁ, ସେମାନେ ରିଏଲାଇଜ୍ କରିବେ ସେଟା ନିଆରା କି ନାହିଁ। ସେଟା ଇଣ୍ଟରଭ୍ୟୁ ଦେଲା ଟାଇମ୍ରେ ପ୍ରଡ୍ୟୁସର ହଉ କି ଡାଇରେକ୍ଟର ହଉ କିମ୍ବା ଆର୍ଟିଷ୍ଟ ମାନେ ସବୁବେଳେ ସବୁ ନିଜ ନିଜ ଫିଲ୍ମକୁ କୁହନ୍ତି, ସବୁ ଆମର ହିଁ ସବୁ ଡିଫରେଣ୍ଟ ମୁଭି, କାରଣ ସମସ୍ତେ ନିଜ ପୁଅ ନିଜ ଝିଅକୁ ଭଲ କହିବେ। ତ ଏଇଟା କେବଳ ଦର୍ଶକ କହିପାରିବେ କ'ଣ ମୁଭିଟା ଅଛି ଦେଖିଲା ପରେ।
ଯେମିତି କେଉଁ କାହାଣୀକୁ ନେଇକି ଗତିଶୀଳ ଅଛି, କେଉଁ ପ୍ରକାରର କାହାଣୀକୁ ନେଇକି ଗତିଶୀଳ ଅଛି?
ତ ଆମର ଯେଉଁ ଜନର ହେଲା, it is a masala movie